ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କହିଛନ୍ତି ଯଶୋଦା ଚିକିଙ୍କୁ, ଚିକି କାନ୍ଦୁଛନ୍ତି, ତୁ ଏମିତି କାନ୍ଦିଲେ କେମିତି ଚଳିବ ଦୁର୍ଗା? ମୁଁ ତୋ ଆଖିରେ ଲୁହ ଦେଖିବା ପସନ୍ଦ କରେନି। ମୁଁ ଚାହୁଁଛି ତୁ ଶତ୍ରୁମାନଙ୍କ ଆଖିରେ ଲୁହ ଦେ, ଆଉ ଶତ୍ରୁମାନଙ୍କ କଥାରେ ଏମିତି କାନ୍ଦିବାଟା ତୋର ଉଚିତ ନୁହେଁ। ଆଉ ସେମାନେ ଦେଖିଲେ କ'ଣ ଭାବିବେ ଦୁର୍ଗା, ବୁଝିପାରୁଛୁ? ଦୁର୍ଗା କହିଛନ୍ତି, ହଁ ହଁ ମା, ତମେ ଠିକ୍ କଥା କହୁଛ। ତ ଠିକ୍ ସେତିକି ବେଳେ ମାଧବୀ ଆଉ କାମିନୀ କଥା ହେଇକି ଆସୁଛନ୍ତି। ମାଧବୀ କହୁଛନ୍ତି, ମା, ଆଜି ସମୟ ଅଛି, ସମସ୍ତେ ଗେଷ୍ଟମାନେ ବି ଆସିଛନ୍ତି, ଏତିକି ବେଳେ ଆମେ ଯଦି ସିଆ ଆଉ ରାମର ବାହାଘର କଥା ଆନାଉନ୍ସ କରିଦେବା ତାହେଲେ ବହୁତ ଭଲ ହେବ। କ'ଣ କହୁଛନ୍ତି ମା? ଆପଣ ଯଦି ଆଜି ପାର୍ଟିରେ ସିଆ ଆଉ ରାମର ବାହାଘର ବିଷୟରେ ଆନାଉନ୍ସ କରିଦେବେ, ଏଙ୍ଗେଜମେଣ୍ଟ ପାଇଁ, ବାହାଘର ପାଇଁ ବହୁତ ଭଲ ହୁଅନ୍ତା। କହିକି ଆସୁଛନ୍ତି, ଦେଖିଛନ୍ତି ଯଶୋଦା ଚିକି ଛିଡ଼ା ହେଇଛନ୍ତି। ତାଙ୍କୁ ଦେଖିକି କାମିନୀ କହୁଛନ୍ତି, ହେଇ ତ ଆପଣମାନେ ବି ଏଇଠି ଅଛନ୍ତି, ଆଉ ମୁଁ କିଛି କହିବାକୁ ଚାହୁଁଛି। ଆକ୍ଚୁଆଲି ପାର୍ଟି ଆପଣଙ୍କର ଆଉ ଘର ଆପଣଙ୍କର, କିନ୍ତୁ ଯେତେବେଳେ ଘର ଆମର ଥିଲା, ଆମେ ପରିବାର ଲୋକମାନେ ମିଶିକି ଘରର ଖୁସି ପାଇଁ କିଛି ଡିସାଇଡ଼୍ କରିଥିଲୁ, ଆଉ ସେଇଟା ତ ପୁରା ହେଇପାରିଲାନି, କିନ୍ତୁ ଚାହୁଁଛୁ ଏବେ ପୁରା କରିବା ପାଇଁ। ମୁଁ ମାନୁଛି ଆପଣ ଯଦି ସେଥିରେ ରାଜି ହେବେ, ଯାହା ବି ହେଲେ ଆପଣଙ୍କ ପାର୍ଟି ଯେ, କିନ୍ତୁ ଆମକୁ ଆପଣ ଇନଭାଇଟ୍ କରିଛନ୍ତି, ଆମେ ଆମ ଇଚ୍ଛା ରଖିପାରିବୁ ନା। ଯଦି ଆପଣ ରାଜି ହୁଅନ୍ତେ ତାହେଲେ ଆମେ ଆଜି କିଛି ଆମ ଘର ଖୁସି ପାଇଁ କାମ କରନ୍ତୁ। ତ ଏହାପରେ ଯଶୋଦା କହିଛନ୍ତି, ଆଚ୍ଛା କ'ଣ କୁହନ୍ତୁ, କହିଲା ପରେ ସିନା ଆମେ ଜାଣିବୁ, ମୁଁ ଜାଣିବି କ'ଣ କହିବାକୁ ଚାହୁଁଛନ୍ତି ଆପଣ। ତ ଏହାପରେ କାମିନୀ କହିଛନ୍ତି, ଆକ୍ଚୁଆଲି ମୁଁ କ'ଣ କହିବାକୁ ଚାହୁଁଛି କି ଆମ ରାମ ଆଉ ମୋ ସିଆ ନାତୁଣୀ ୟା ଦୁଇ ଜଣଙ୍କୁ ନେଇକି ଆଗରୁ ଆମେ ଘରେ ଡିସାଇଡ଼୍ କରିଥିଲୁ ସେମାନଙ୍କ ବାହାଘର ପାଇଁ, ସେଥିପାଇଁ ଆଉ ହେଇପାରିଲାନି କିଛି କାରଣବଶତଃ। ଆମେ ସେଥିଲାଗି ଏବେ ଆମେ ଚାହୁଁଛୁ କି ସେ ଦୁଇ ଜଣଙ୍କର ଏଙ୍ଗେଜମେଣ୍ଟ ହେଇଯାଉ। ତ ଠିକ୍ ସେତିକି ବେଳେ ମାଧବୀ କହୁଛନ୍ତି, ମା ଦୁର୍ଗା, କ'ଣ ହେଲା, ତୋ ମନ ଦୁଃଖ କି? ମାନେ ତ ମୋ କହିବା କଥା ହେଲା, ଏ ଦୁଇ ଜଣଙ୍କର ବାହାଘର କଥା ଶୁଣିକି ତମ ମନଟା ଦୁଃଖ ହେଇଗଲା କି? ଏହା ଶୁଣିକି ଚିକି କହୁଛନ୍ତି, ମୋ ମନ କାହିଁକି ଦୁଃଖ ହେବ? ଆଉ ତମେ ତ ବାହାଘର କରାଉଛ ମିଶିକି, ସେଥିପାଇଁ ମୁଁ ଖୁସି ଅଛି। ମୁଁ ଚାହୁଁଛି ସେ ଦୁଇ ଜଣଙ୍କର ବାହାଘର ହେଇଯାଉ, ମୁଁ କାହିଁକି ମନ ମୋର କାହିଁକି ଦୁଃଖ ହେବ? ଆଉ ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ମୁଁ ନିଜେ ଏଇ ବିଷୟରେ ଆନାଉନ୍ସ କରିଦେବି ସମସ୍ତଙ୍କ ସାମ୍ନାରେ। ବାଇ ଦ we, party ମୋର, କିନ୍ତୁ ଠିକ୍ ଅଛି, ଆପଣ ଯଦି ଚାହୁଁଛନ୍ତି ଏମାନଙ୍କ ଏଙ୍ଗେଜମେଣ୍ଟ ବିଷୟରେ ସମସ୍ତଙ୍କୁ କହିବା ଲାଗି କହିପାରନ୍ତି। ଏହା କହିକି ସେ ଯେମିତି କାଶିଛନ୍ତି, ଠିକ୍ ସେତିକି ବେଳେ ମାଧବୀ କହୁଛନ୍ତି, କ'ଣ ହେଲା ମା ଦୁର୍ଗା? କିଛି କଥା ଶୁଣିକି ମୋତେ ଲାଗୁଛି ତୁମକୁ ଦୁଃଖ ହେଲା, ମାନେ ମୁଁ କହିବା କଥା ହେଲା ଚିନ୍ତାରେ ପଡ଼ିଗଲ କି? ୱେଟର୍, ଜଲ୍ଦି ନେଇକି ଆ ଜୁସ୍, ଜଲ୍ଦି। ତ ଯେମିତି ୱେଟର୍ ଜୁସ୍ ନେଇକି ଆସୁଛନ୍ତି, ମାଧବୀ ଉଠେଇକି କହୁଛନ୍ତି କି ନିଅ ଜୁସ୍ ପିଇଦିଅ, ଏଥରକ ପିଇଦେ ମା ଦୁର୍ଗା। ତ ଏହାପରେ ଯଶୋଦା କ'ଣ କରିଛନ୍ତି, ସେ ଜୁସ୍ ନ ଉଠେଇକି ଆଉ ଗୋଟେ ଜୁସ୍ ଗ୍ଲାସ୍ ଉଠେଇକି ଚିକିଙ୍କୁ ପିଏଇ ଦେଇଛନ୍ତି। ଏହା ଦେଖିକି ରୁହି ମନେ ମନେ ଖୁସି ହେଇଛନ୍ତି, ଆଉ ମାଧବୀ ଭାବିବାକୁ ଲାଗିଛନ୍ତି କେମିତି ରୁହି ଜୁସ୍ରେ ମିଶେଇଥିଲେ। ଆଉ ମାଧବୀ ଯେମିତି ପଚାରିଲେ, ଆଲୋ ହେଇ ଝିଟିପିଟି, ତୁ କ'ଣ ବିଷ ମିଶେଇକି ସମସ୍ତଙ୍କୁ ମାରିବାକୁ ଚାହୁଁଛୁ ଜୁସ୍ରେ? ତ ରୁହି କହିଥିଲେ, ହଁ ଆଣ୍ଟି, ମୁଁ ସମସ୍ତଙ୍କୁ ନୁହେଁ, କିନ୍ତୁ ଚିକି ପ୍ରୁଫ୍ ହେବା ପୂର୍ବରୁ ମୁଁ କେବଳ ତାକୁ ଟିକେ କଷ୍ଟ ଦେବାକୁ ଚାହୁଁଛି। ଯଦି ସେ ସତରେ ଚିକି ହେଇଥିବ ତାହେଲେ ସେଥିରେ ମୁଁ ଏବେ ଷ୍ଟ୍ରବେରୀ ସିରମ୍ ମିଶାଉଛି, ୟାକୁ ପିଇଲା ପରେ ତା'ର ବହୁତ ଆଲର୍ଜି ହେବ, ମୁଁ ଭଲ ଭାବରେ ଜାଣିଛି, ଆଉ ଏଥିରୁ ପ୍ରୁଫ୍ ହେଇଯିବ ସେ ଚିକି କି ନାହିଁ। କହିକି ଯେମିତି ଖୁସି ହେଇଯାଇଛନ୍ତି, ଆଉ ଚିକି ପିଇ ଦେଇଛନ୍ତି ଜୁସ୍କୁ ପୁରାପୁରି ଭାବରେ। ଚିକି କହୁଛନ୍ତି, ମୁଁ ଯାଇକି ନିଜେ ଆନାଉନ୍ସ କରିଦେବି ସେ ଦୁଇ ଜଣଙ୍କର ମ୍ୟାରେଜ୍ ପାଇଁ। ଠିକ୍ ଅଛି କହିକି ସେଠାରୁ ସେ ପଳେଇ ଯାଇଛନ୍ତି, ଆଉ ତାଙ୍କ ପଛେ ପଛେ ତାଙ୍କ ମା ବି ସେଠାରୁ ପଳେଇ ଯାଇଛନ୍ତି ଯଶୋଦା। ଏହାପରେ କାମିନୀ ଆଉ ମାଧବୀ ସେଠି ଛିଡ଼ା ହେଇଛନ୍ତି। କାମିନୀଙ୍କ ଛିଡ଼ା ହେଇକି ଦେଖିବାକୁ ଲାଗିଛନ୍ତି ଚିକିଙ୍କୁ। ମାଧବୀ କହୁଛନ୍ତି, ଯଦି ଇଏ ଚିକି ତାହେଲେ ଝିଟିପିଟି କହିବା ଅନୁସାରେ ଏଥିରେ ତ ସେ ଷ୍ଟ୍ରବେରୀ ସିରମ୍ ମିଶାଇଥିଲା, ହେଲେ ତାର କିଛି ହେଲାନି କ'ଣ ପାଇଁ? ତା ମାନେ କ'ଣ ଇଏ ଚିକି ନୁହଁ, ଇଏ ଦୁର୍ଗା? ଏପଟେ ଚିକିଙ୍କର ଦେହ ଯେମିତି ଖରାପ ହେଇଛି, ଚିକି ପଳେଇ ଆସିଛନ୍ତି ପୁରା ଗାର୍ଡ଼େନକୁ, ଆଉ ତାଙ୍କ ଦେହ ପୁରା ଖରାପ ହେବାକୁ ଲାଗିଛି। ପଡ଼ିଯିବା ପୂର୍ବରୁ ତାଙ୍କୁ ମୁକ୍ତି ଆସିକି ଧରିଦେଇଛନ୍ତି, କହିଛନ୍ତି, ଚିକି, କ'ଣ ହେଲା ତମର? ତାଙ୍କୁ ଆଣିକି ପାଣି ଦେଇଛନ୍ତି। ଚିକି ସେଠୁ କହିଛନ୍ତି, ତାଙ୍କୁ ମୁକ୍ତି ଆଣିକି ତାଙ୍କୁ ମେଡ଼ିସିନ ଦେଇଛନ୍ତି, ଚିକି ଟିକେ ନର୍ମାଲ ହେଇଛନ୍ତି। ତାପରେ ଚିକି କହିଛନ୍ତି, ମୁକ୍ତି, thank you, ଆଜି ତମେ ନଥିଲେ କ'ଣ ଯେ ହେଇଥାନ୍ତା ମୋର। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।